ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଏକ ନମ୍ବର ଶିବ ଭକ୍ତକୁ ଦେଖେଇବି, ଯାହାଙ୍କ ଦେହରୁ ଭକ୍ତିର ପରିମାଣ ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ ଝରୁଛି ଯେ ଝରଝରିକିନା ଝରଣା ଗୋଟେ ସୃଷ୍ଟି ହେଇସାରିଲାଣି। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ସେ ଭକ୍ତିପ୍ରେମୀ ନାରୀଙ୍କର ମୁଖ ଦର୍ଶନ କରିବା।
ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର ମଣି।
ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଗୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର।
ମାଲୋ, ଶରୀରରେ 1-2% ଲଜ୍ଜା ସରମ ନାମକ ଜିନିଷ ଅଛି ନା ତାକୁ ବନ୍ଧା ପକେଇ ଦେଇଛ? କିରେ, ତମେ ମହାଦେବଙ୍କ ଗୀତରେ ରିଲ୍ସ କରୁଛ, ସେ ପୁଣି ଚାଖେଣ୍ଡିଆ ଡ୍ରେସ୍ ୱିଥ୍ ଚିରା ଫଟା। ମୁଣ୍ଡରେ ତମର ବୁଦ୍ଧି ଅଛି ନା ଗୋବର?
गजब बेइज्जती है।
ନିଜର ଧର୍ମକୁ ବଦନାମ କରିବାକୁ ତମକୁ ଟିକେ ଖରାପ ଲାଗୁନି? କିରେ, ନିଜର ଧର୍ମକୁ ଯଦି ରକ୍ଷା କରିପାରୁନ, ତାର ଭକ୍ଷକ କାହିଁକି ସାଜୁଛ?
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଯେଉଁମାନେ ଏଇଭଳିଆ ଭିଡ଼ିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିକି ଏଇଭଳି ଲୋକମାନଙ୍କୁ ଏଇଭଳିଆ ଭିଡ଼ିଓ ଅଧିକରୁ ଅଧିକ ବନେଇବା ପାଇଁ ତାଙ୍କ ମନୋବଳକୁ ଯେଉଁ ଖୋରାକ ଯୋଗାଉନ, ତମେମାନେ ହେଉଛ ସବୁଠାରୁ ବଡ଼ ଦୋଷୀ। ଆରେ ସାଙ୍ଗମାନେ, ଏ ମ୍ୟାଡ଼ାମ୍ ଯଦି ଫାଷ୍ଟ ଟାଇମ୍ କିନା ଏଇ ସଙ୍ଗରେ ରିଲ୍ସ ବନେଇଥାନ୍ତେ, ହଁ, ଯିଏ ମନେ ସିଏ ଭାବିଥାନ୍ତା ମୋତେ ମ୍ୟାଡ଼ାମ୍ ଆବସେଣ୍ଟ ମାଇଣ୍ଡରେ ଜାଣିପାରିନାହାନ୍ତି, ବନେଇ ଦେଇଛନ୍ତି। କିନ୍ତୁ ଏ ମ୍ୟାଡ଼ାମ୍ ଜାଣି ଶୁଣିକିନା ବନଉଛନ୍ତି ରେ, ଦ୍ୱିତୀୟ ଥର ବି ଏଇ ସଙ୍ଗରେ ରିଲ୍ସ ବନେଇଛନ୍ତି।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଲୌକିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।
ମାଲୋ, ତୋ ଚାରିଖରାକୁ ଜୁହାର ଲୋ, ତୁ ନାରୀ ନୁହଁ, ସ୍ୱର୍ଗ ଫେରନ୍ତା ଅପ୍ସରୀ।
ମୋ ବୋପା।
କିରେ, ରିଲ୍ସ କରିବାଟା ଖରାପ ନୁହଁରେ। ରିଲ୍ସ କରି କରି ବହୁତ ପିଲା ତାଙ୍କ କ୍ୟାରିୟର ବି ସେଟ୍ କରିଛନ୍ତି। କିନ୍ତୁ ଆପଣଙ୍କ ଭଳି ସର୍ଟକଟ୍ ମାରିକି ଉପରକୁ ଯିବା ଚିନ୍ତାଧାରାଟା ରିଲ୍ସ କି ଖରାପ କରିଦେଉଛି।
ଲଜ୍ଜା ଲାଗୁନି? ଅଲାଜୁକ। ଛି ଛି।
କିରେ, ଭଜନ ସଙ୍ଗରେ ଛାତିରୁ ଫାଳେ, ଜଙ୍ଘରୁ ଫାଳେ, ପେଟରୁ ଫାଳେ ଦେଖେଇକି ଭିଡ଼ିଓ କଲେ ସମାଜ ଉପରେ ପ୍ରଭାବ ଆର କ'ଣ ପଡ଼ିବ? ତମକୁ ଦେଖିକି କାଲି ଆଉ ପାଞ୍ଚ ଜଣ କରିବେ, ସେ ପାଞ୍ଚ ଜଣଙ୍କୁ ଦେଖିକି କାଲି 1000 ଜଣ କରିବେ, ସେ 1000 ଜଣଙ୍କୁ ଦେଖିକି ଓଡ଼ିଶା ସାରା ଲୋକ ସେଇଭଳିଆ କରିବେ। ଆରେ, ଆମେମାନେ ଏଇ ସମାଜରେ ରହୁଛେ, ଏଇ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତାକୁ ଆମେ ପାଳନ କରିବା ଉଚିତ ନା ନାହିଁ? ଠିକ୍ ଅଛି, ଆଜିକାଲି ଯୁଗରେ ଝିଅ ପୁଅ ସମାନ ହେଇଗଲେଣି। ତା ବୋଲି ଏତେ ନୁହଁ ଯେ କୌଣସି ଜିନିଷକୁ ଗୋଟେ ଭୁଲ ଭାବରେ ପ୍ରଦର୍ଶନ କରିବା, ଆମେ ସମସ୍ତେ ତାକୁ ଆଖି ବୁଜି ସପୋର୍ଟ କରିବା। ଯଦି ସାଙ୍ଗମାନେ ଏଇଭଳିଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ମିଳୁଛି, ରିପୋର୍ଟ ନାମକ ଏକ ଅପସନ୍ ଅଛି। ପ୍ରତ୍ୟେକ ଭିଡ଼ିଓରେ ରିପୋର୍ଟ ଅପସନ୍ ଥାଏ। ଦୟାକରି ଆପଣ ରିପୋର୍ଟ କରନ୍ତୁ, ସେ ଇନଷ୍ଟାଗ୍ରାମକୁ ହେଉ, ୟୁଟ୍ୟୁବକୁ ହେଉ, ଇଟିସି ଇଟିସି, ଯେକୌଣସି ସୋସିଆଲ ମିଡ଼ିଆକୁ ହେଉ। ଏଇଭଳିଆ ଭିଡ଼ିଓକୁ ଅଧିକରୁ ଅଧିକ ଆଗକୁ ଯିବା ପାଇଁ ଦିଅନ୍ତୁନି, ସେଇଠି ଷ୍ଟପ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.